ଆସନ୍ତା ଶିକ୍ଷା ବର୍ଷରେ ଆରମ୍ଭ ହେଲା ବନ୍ଦ ହୋଇଥିବା ଛାତ୍ର ସଂସଦ ନିର୍ବାଚନ ପ୍ରକ୍ରିୟା। ରାଜ୍ୟରେ ଏଣିକି ପ୍ରତିବର୍ଷ ହେବ ଛାତ୍ର ସଂସଦ ନିର୍ବାଚନ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସୂଚନା। କଟକରେ 49ତମ ରାଜ୍ୟ ଅଧିବେଶନରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାସହ ରାଜ୍ୟ ଅଧିବେଶନରେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ, ଓଡ଼ିଶାର ସାମଗ୍ରିକ ବିକାଶ ଦିଗରେ ସରକାର କାମ କରୁଛନ୍ତି। ନିଷ୍ଠା ଓ ତ୍ୟାଗର ପ୍ରତୀକ ହେଉଛି ଏବିଭିପିର ସହଯୋଗରେ ଏହି ନୂଆ ସରକାର ଆସିଛି। କଲେଜରେ ପଢ଼ିବା ବେଳେ ଠାରୁ ଛାତ୍ର ସଂସଦ ନିର୍ବାଚନରେ ମୁଁ ଏବିଭିପିକୁ ଭୋଟ ଦାନ କରିଛି। ଏବିଭିପିର କର୍ମକର୍ତ୍ତାମାନଙ୍କ ଯୋଗୁଁ ବିଜେପିର ସଦସ୍ୟ ସଂଖ୍ୟା ବୃଦ୍ଧି ପାଇଛି। ପୂର୍ବ ସରକାରରେ ଯୁବକ ଯୁବତୀଙ୍କୁ ଚାକିରି ମିଳୁନଥିଲା। ଆସନ୍ତା 5 ବର୍ଷରେ 3.5 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଇଣ୍ଟରଭ୍ୟୁରେ ପକ୍ଷପାତିତା କଲେ କଠୋର ଦଣ୍ଡର ବ୍ୟବସ୍ଥା ଆମ ସରକାର କରିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଆସନ୍ତା ଯେଉଁ ଆମର ଶିକ୍ଷାର ବର୍ଷ ହେବ, ନିଶ୍ଚିତ ଭାବରେ ସରକାର ତାକୁ ବିଚାର କରୁଛନ୍ତି। ଯେହେତୁ କଲେଜମାନଙ୍କରେ ଛାତ୍ର ସଂସଦର ନିର୍ବାଚନ କରିବା ଇଏ ଗୋଟିଏ ପ୍ରକ୍ରିୟାକରଣ ବହୁ ଆଗରୁ ରହିଆସିଛି ଏବଂ ବିଗତ ସରକାର କେଉଁ କାରଣରୁ ତାକୁ ବନ୍ଦ କଲେ, ଏପର୍ଯ୍ୟନ୍ତ ତା କାରଣ ମଧ୍ୟ ମୁଁ ଖୋଜିକି ପାଉନାହିଁ। ତେଣୁ ନିଶ୍ଚିତ ଭାବରେ ଆମ ସରକାର ବିଚାର କରୁଛନ୍ତି, ଆଗାମୀ ଯେଉଁ ବର୍ଷମାନଙ୍କରେ ନିଶ୍ଚିତ ଭାବରେ ଯାହା ଆଗରୁ ସିଷ୍ଟମ୍ ଥିଲା, ଯାହା ଆଗରୁ ପରମ୍ପରା ଥିଲା, କଲେଜମାନଙ୍କରେ ଯେଉଁ ନିର୍ବାଚନ କରିବାର ଯେଉଁ ପ୍ରକ୍ରିୟା, ତାହାକୁ ଫଲୋ କରାଯିବ ଏବଂ ନିଶ୍ଚିତ ଭାବରେ ନିର୍ବାଚନ କରାଯିବ।
ଅନ୍ୟପଟେ ଛାତ୍ର ସାଂସଦ ନିର୍ବାଚନ ହେବା ନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ଏବିଭିପିର ରାଜ୍ୟ ସମ୍ପାଦକ ଅରିଜିତ ପଟ୍ଟନାୟକ। ଏବିଭିପି ଏହି ନିଷ୍ପତ୍ତିକୁ ସ୍ୱାଗତ କରୁଛି। ଦୀର୍ଘ 6 ବର୍ଷ ଧରି ପୂର୍ବ ସରକାର ନିର୍ବାଚନକୁ ବନ୍ଦ କରିଥିଲେ। ନିର୍ବାଚନ ପାଇଁ ଆମେ ପ୍ରସ୍ତୁତ ଅଛୁ। 368ଟି କଲେଜରେ ନିର୍ବାଚନ ଫଳାଫଳ ଏବିଭିପି ସପକ୍ଷରେ ଯିବ ବୋଲି ମତ ରଖିଛନ୍ତି।
ଅରିଜିତ ପଟ୍ଟନାୟକ।
ଦୀର୍ଘ ଦିନ ପରେ ଆପଣଙ୍କର ଡିମାଣ୍ଡ ଆଜି ହେଇଛି, ମୁଖ୍ୟମନ୍ତ୍ରୀ ଘୋଷଣା କଲେ ନିର୍ବାଚନ, ଛାତ୍ର ନିର୍ବାଚନ।
ନିହାତି ରୂପେ ମୁଖ୍ୟମନ୍ତ୍ରୀ ବିଚାର ବିମର୍ଶ କରି ଘୋଷଣା କଲେ, ନିଜର ଛାତ୍ର ସଂସଦ ନିର୍ବାଚନ ହେଲେ ତାଙ୍କୁ କୋଉ ଭଳିଆ ଭୋଟ ଦେବା ପାଇଁ ପିଲାମାନେ ଆକର୍ଷିତ କରୁଥିଲେ, ତାର ଗଣତାନ୍ତ୍ରିକ ମୂଲ୍ୟବୋଧ କ'ଣ, ସବୁ ବିଷୟରେ କହିଲେ ଏବଂ ଘୋଷଣା କଲେ ଯେ ଛାତ୍ର ସଂସଦ ନିର୍ବାଚନ ହେବାର ଆବଶ୍ୟକତା ହେଇଛି। ଓଡ଼ିଶାର ନେତୃତ୍ୱର ବିକାଶ ହେବ, କ୍ୟାମ୍ପସର ସମସ୍ୟା ସାମ୍ନାକୁ ଆସିବ, ଯାହାଦ୍ୱାରା ସରକାର ବି ସମସ୍ୟା ଜାଣିକି ସମାଧାନ କରିପାରିବେ। ତେଣୁ ସରକାର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କଲେ, ଏବିଭିପି ତାକୁ ସ୍ୱାଗତ କରିବା ସହିତ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛି।
କେତୋଟି କଲେଜରେ ନିର୍ବାଚନ?
368ଟି କଲେଜରେ ନିର୍ବାଚନ ହୁଏ। ଲାଷ୍ଟ ଟାଇମ୍ ଯେବେ ହେଇଥିଲା, ଅନ୍ୟ କଲେଜରେ ବି ହେଇପାରେ ନିର୍ବାଚନ, ବହୁ କ୍ୟାମ୍ପସରେ ସେମାନେ ଆପ୍ଲିକେସନ ଦେଇ ତାର ଫର୍ମାଲିଟିଜ ଅଛି। କିନ୍ତୁ 368 କଲେଜ ଲାଷ୍ଟ ଟାଇମ୍ ନିର୍ବାଚନ ହେଇଥିଲା, ସେଠି ହେବା ସହିତ ନୂଆ କ୍ୟାମ୍ପସରେ ବି ହବ ବୋଲି ଆମର ଆଶା।
ସ୍ୱଚ୍ଛତା କେତେ ରହିବ?
ନିହାତି ରୂପେ ସ୍ୱଚ୍ଛତା ରହିବ। କେବେ କୌଣସି ଛାତ୍ରମାନେ ମାନେ ହିଂସା ବା କୌଣସି ଜିନିଷରେ ପ୍ରୟାସ କରନ୍ତି ନାହିଁ। ପୂର୍ବ ଯୋଉ ସରକାର ଥିଲା, ତାଙ୍କ ପ୍ରରୋଚନାରେ କ୍ୟାମ୍ପସରେ ହିଂସା ହଉଥିଲା, ଗୁଣ୍ଡାମାନଙ୍କୁ କ୍ୟାମ୍ପସରେ ପ୍ରବେଶ କରାଯାଉଥିଲା, ତାଙ୍କ ଛାତ୍ର ନେତା ପ୍ରବେଶ କରୁଥିଲେ। ନିହାତି ରୂପେ ଆମର ଆଶା, ଓଡ଼ିଶାର ପ୍ରଶାସନ, ଓଡ଼ିଶାର ସରକାର, ଉଚ୍ଚଶିକ୍ଷା ବିଭାଗ ଓ ଛାତ୍ର ନେତାମାନଙ୍କ ମିଳିତ ପ୍ରୟାସରେ ନିର୍ବାଚନ ନିହାତି ସ୍ୱଚ୍ଛ ଓ ନିର୍ମଳ ଭାବେ ହେବ।
ଏବିଭିପି କେତେ ପ୍ରସ୍ତୁତ ଅଛି ନିର୍ବାଚନ?
ଏବିଭି 100% ପ୍ରସ୍ତୁତ ଅଛି। ଆଉ ଏବିଭି ଯୋଉ କ୍ୟାମ୍ପସରେ ନିର୍ବାଚନ ଲଢ଼ିବ, ସବୁ କ୍ୟାମ୍ପସରେ ନିର୍ବାଚନ ଲଢ଼ିବ ଓ ବିଜୟ ଲାଭ ମଧ୍ୟ କରିବ।
କଟକରୁ ଜୟନ୍ତ ରାଉତରାୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।